ନମସ୍କାର, କୌଶଳ ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରକାଶ। ରାଜ୍ୟ ସରକାର ସ୍ୱାସ୍ଥ୍ୟ ଅବସ୍ଥାର ସୁଧାର ଆଣିବା ପାଇଁ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା, ହେଲେ ସୁଧୁରୁ ନାହିଁ ସ୍ୱାସ୍ଥ୍ୟ ଅବସ୍ଥା। ପୁଣି ଥରେ ଜନନୀ ଯନ୍ତ୍ରଣାର ଅଭିଯୋଗ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲାରେ। ପ୍ରସବ ଯନ୍ତ୍ରଣା ହେବାରୁ ଗତକାଲି ରାତିରେ ବୀରମହାରାଜପୁର ରାଣୀପୁର ଗାଁର ସସ୍ମିତା ମଲ୍ଲିକଙ୍କୁ ପରିବାର ଲୋକେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ଆଣିଥିଲେ। ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ସତ, କିନ୍ତୁ ଗର୍ଭବତୀ ଜଣକ ଯନ୍ତ୍ରଣାରେ ଛଟପଟ ହେଉଥିଲେ ମଧ୍ୟ ଡାକ୍ତର କି କୌଣସି ଷ୍ଟାଫ୍ ତାଙ୍କୁ ଚିକିତ୍ସା କରିନଥିଲେ। ବେଡ୍ରେ ହିଁ ଗୋଟିଏ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ତାପରେ ବାଧ୍ୟ ହୋଇ କିଛି ଷ୍ଟାଫ୍ ଲେବର ରୁମ୍କୁ ନେଇଥିଲେ। ପରିବାର ଲୋକଙ୍କ କହିବା ଅନୁସାରେ, ମା ଏବଂ ଶିଶୁ ଠିକ୍ ସମୟରେ ଚିକିତ୍ସା ନ ପାଇବାରୁ ଶିଶୁଟି ମା ପେଟରେ ମଳ ଖାଇ ଦେଇଛି ଏବଂ ଶିଶୁର ଅବସ୍ଥା ଗୁରୁତର ଅଛି। ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ କେତେବେଳେ ଲାଞ୍ଚ ମାଗୁଥିବା ଅଭିଯୋଗ ଆସୁଛି ତ କେତେବେଳେ ଚିକିତ୍ସାରେ ଅବହେଳାର ଅଭିଯୋଗ ଆସୁଛି। କେବେ ସୁଧୁରିବ ଏ ସ୍ୱାସ୍ଥ୍ୟାବସ୍ଥା? କାହିଁକି ବୁଝିପାରୁନାହାନ୍ତି ଅଧିକାରୀ ତାଙ୍କର କର୍ତ୍ତବ୍ୟ? ଏଥିପାଇଁ ଦାୟୀ କିଏ? ଅନେକ ପ୍ରଶ୍ନବାଚୀ ହୋଇ ରହିଯାଇଛି। ବ୍ୟୁରୋ ରିପୋର୍ଟ, କୌଶଳ ଟିଭି।
ରାତି 10ଟାରେ ସୋନପୁର ହସ୍ପିଟାଲରେ ପହଞ୍ଚାଲୁ। ତେଣୁ ଦିଦିମାନଙ୍କୁ କହିଲୁ ଯେ 5 ଘଣ୍ଟା ପରେ ହେବା ବୋଇଲେ। ଆର୍ 5 ଘଣ୍ଟା ପରେ କହିଲୁ ଯେ ତାପରେ ଝାଡ଼ା ଯେତେବେଳେ ନାଇଁ ହେଲା, ସେତେବେଳେ ପାଣି ଦୁଇ ବୋତଲ ପିଇ ସାରିଥିଲେ ନ। ଦିଦିମାନେ ବୋଲେ କି ତୁମେ କର ବୋଲିକି ବୋଲେ। ଯଦି ଆମେ କରୁଥାଇତୁ, ସୋନପୁର ହସ୍ପିଟାଲରୁ 20 କିଲୋମିଟର କାହିଁ ହେଇଥାଇତୁ ଆଜ୍ଞା? ଆର୍ ଯେ ସକାଳୁ 9ଟାରେ ଛୁଆ ଯେନ୍ତା ହେଲା, ଛୁଆ ହେଇସାରିଲା ପରେ ସେମାନେ ଇଏ ଆମର ଇଏ କାଚକ ନେଲେ। ସେନେ ଯେନ୍ତା ଗଲାବେଳକେ ଛୁଆ ସେ ପମ୍ପିଂ କରୁଛନ୍। ପମ୍ପିଂ କଲାବେଳେ ଟିକେ ତାର ସେନ୍ସ ଆଉଛେ, ନହେଲେ ତ ନାଇଁ ବାଗେ। ଯଦି ଛୁଆ ଯଦି ପମ୍ପିଂ କରିକି ଯଦି ଆଙ୍କୁ ଯଦି ଭଲ କରିଦେବେ, ଆମର ଭଲ ଅଛି।
ସୋନପୁର ବିଶ୍ୱାସ କରି ଆଣିଲୁ, ଟ୍ରିଟମେଣ୍ଟଟା ଭଲ ନାଇଁ ହେଇପାରବା, ଛୁଆଟା ବହୁତ ଦୁର୍ବଳ ଅଛେ। ଆର୍ ହେଥିର୍ ଲାଗି ଆମେ ପାରୁ ପର୍ଯ୍ୟନ୍ତ କହୁଛୁଁ। ଆର୍ ବହୁତ ସିରିୟସ୍ ଅଛେ ଛୁଆଟା। ଆଣିକିରି ଆମର କାଇଁ ଲାଭଟେ? କାଲି ରାତି 9-10 ବଜେ ଅମରାନୁ, 4 ଘଣ୍ଟା ପରେ ହେବା ବୋଇଲେ କେତେବେଲେ ଗଲା ହେଲା ଯେ ଆମେ ଜାଣିନାଇଁ। ସକାଳୁ ହେଲା ବୋଇଲେ ଆର୍ ସେଟା ସେ କାଚକେ ନେଇଛନ୍, ସେଟା ଭର୍ତ୍ତି କରିଛନ୍। ଆର୍ ସେଟା କାଣା କରୁଛନ୍, ଆମେ ତ ଗରିବ ଦୁଃଖୀ ଲୋକ, ଜାନବାର୍ ନାଇଁ।